ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ଷ୍ଟାର୍ଟ ହେଉଛି ଅଫିସରୁ ଆଣ୍ଡ ଏପଟେ ଟାଇମ୍ ହେଲାଣି ବର୍ତ୍ତମାନ ସନ୍ଧ୍ୟା 6ଟା। ପ୍ରତ୍ୟେକ ଦିନ ଭଳିଆ ଆଜି ମଧ୍ୟ 10:30କୁ ଅଫିସ୍ ଆସିଲି ଆଣ୍ଡ ବର୍ତ୍ତମାନ କାମ ସରି ଆସିଲାଣି। ଆପଣ ଦେଖିପାରୁଥିବେ, ମୁଁ ଡେସ୍କ ସବୁକିଛି ମୋର କମ୍ପ୍ୟୁଟରକୁ ମୁଁ ବନ୍ଦ କରିଦେଇଛି। ଆଣ୍ଡ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଆପଣଙ୍କୁ କହିଥିଲି କି ମୁଁ ଟ୍ରିପ୍ରେ ଯାଉଛି, ତ ସେଇଥିପାଇଁ ବ୍ୟାଗ୍ ପ୍ୟାକ୍ କରିବାର ଥିଲା। ତ ବ୍ୟାଗ୍ ପ୍ୟାକ୍ କରିବା ପାଇଁ ମୋର ଯେଉଁ ନୂଆ ରୁମ୍ ନେଇଛି, ସେ ନୂଆ ରୁମ୍ରୁ ଯାହା କିଛି ସାମାନ ଥିଲା ସେସବୁ ନେଇଯାଇଥିଲି। ଆଣ୍ଡ ପୁରୁଣା ରୁମ୍ ଯେଉଁ ଅଛି, ସେଇଠି ଯାହା କିଛି ସାମାନ ଥିଲା ସେ ସବୁକୁ ମିଶେଇକିରି ମୋର ଯେଉଁ ବ୍ୟାଗ୍ ପ୍ୟାକ୍ କରିବାର ଥିଲା, ତ ସେଠି ମୁଁ ବ୍ୟାଗ୍ ପ୍ୟାକ୍ କରିଦେଇଥିଲି। କିନ୍ତୁ କାଲି ମୋତେ କିଛି ସାମାନ କିଣିବାର ଥିଲା, ଯେହେତୁ ମୋ ପାଖରେ ଟାଇମ୍ ବହୁତ ହି କମ୍ ଅଛି। ମୁଁ କହିଥିଲି କି ରବିବାର ଦିନ ଟ୍ରିପ୍ରେ ଯାଉଛି ଆଣ୍ଡ ଆଜି ହେଉଛି ଶନିବାର। ମୋ ପାଖରେ ଯେହେତୁ ଟାଇମ୍ କମ୍ ଅଛି, ତ ସେଇଥିପାଇଁ ମୁଁ ଏବେ ଅଫିସ୍ କାମ ସରିଲା, ମୁଁ ଭାବୁଛି ବର୍ତ୍ତମାନ ଆମେ ଟିକେ ମାର୍କେଟକୁ ଯିବା। କିଛି କପଡ଼ା ବି ମୋତେ କିଣିବାର ଅଛି, ଟ୍ରାକ୍ ସୁ ହେଲା, ଟ୍ରାକ୍ ପ୍ୟାଣ୍ଟ ହେଲା, ଟ୍ରାକ୍ର ଯେଉଁ ସାର୍ଟ ହେଲା, ଏମିତି କିଛି ଗୋଟେ କିଣିବାର ଅଛି। ତା ସହିତ ମୋର କ୍ୟାମେରା ପାଇଁ ଲାଇଟ୍ ତ ହେଇଯାଇଛି ଆଉ ମାଇକ୍ ଫାଇକ୍ ସବୁ କିଛି ମୁଁ କିଣିଦେଇଛି। ବାସ୍ ଖାଲି ଗୋଟେ ଭଲ ଟ୍ରାଇପଡ଼ଟି ଦରକାର ଅଛି, ଯେଉଁଟାକି ହ୍ୟାଣ୍ଡି ଟ୍ରାଇପଡ଼ ହେଇଥିବ। ମୁଁ ଭାବୁଛି ଅନଲାଇନ୍ରେ ଦେଖୁଥିଲି, ଅନଲାଇନ୍ରେ ସେଇ 1200, 1500, 1700 ଟଙ୍କା ଏମିତି ଆସୁଛି। କିନ୍ତୁ ମୋ ପାଖରେ ଯେଉଁ ଟ୍ରାଇପଡ଼ଟା ଅଛି, ଏଇଟା ଯେଉଁଟା ବର୍ତ୍ତମାନ ଲାଗିଛି, ମୁଁ ସୁଟ୍ କରୁଛି ଯେଉଁଟା, ଏଇଟାର ପ୍ରାଇସ୍ ହେଉଛି ମାତ୍ର 400 ଟଙ୍କା। ଏଇଟା ମୁଁ ଏକ ନମ୍ବର ହାଟରୁ ଆଣିଥିଲି, କିନ୍ତୁ ଏହାର କ୍ୱାଲିଟି ଟୋଟାଲି ଭଲ ନାହିଁ। ଏଇଟା ଖାଲି ଆଡ଼ଜଷ୍ଟମେଣ୍ଟ ପାଇଁ ଚାଲିଛି। ତ ଆଜିର ପ୍ଲାନ୍ ହେଉଛି କିଛି ଯେଉଁ କହିବା ୱାନ୍ ଟାଇପ୍ ଅଫ୍ ସପିଂ କରିବାର ଅଛି। ବେଶୀ ପଇସା ଖର୍ଚ୍ଚ କରିବାନି, ତ ଯାହା ହେଇପାରିବ, ଯାହା ନିଡ୍ ଅଛି, କାହିଁକିନା ଏମିତିରେ ବି ବହୁତ ସାରା ସାମାନ ମୋ ପାଖରେ ଅଲରେଡ଼ି ଅଛି। ତ ଏବେ ଅଫିସରୁ ବାହାରିବା ଆଣ୍ଡ ରୁମ୍କୁ ଯିବା। ମୋ ମୋବାଇଲଟା ମଧ୍ୟ ମୁଁ ଚାର୍ଜ ବସାଇ ଦେଇଥିଲି। ଟାଇମ୍ 5:48 ହେଇଛି, 6ଟା ହେଇନଥିଲା, 5:48 ହେଇଛି। ମୋବାଇଲକୁ ଧରିବା ଆଉ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଆମେ ବାହାରିବା ଆଜି ସପିଂ କରିବା ପାଇଁ।
ଏବେ ମୁଁ ଅଫିସ୍ କାମ ସାରି ବର୍ତ୍ତମାନ ବାହାରି ଯାଇଛି ମାର୍କେଟିଂ ଟିକେ କରିବା ପାଇଁ। ପ୍ରଥମେ ବାପୁଜୀ ନଗର ମୋତେ ଯିବା ପାଇଁ ପଡ଼ିବ। ଆଉ ମୁଁ ଯେଉଁଟା ରହୁଛି ପଟିଆ, ପଟିଆରୁ ବାପୁଜୀ ନଗର ଡିଷ୍ଟାନ୍ସଟା ସେଇ ମିନିମମ୍ 16-17 କିଲୋମିଟର ହେବ। ତ ମାନେ ଏତେ ଦୂର ଆସିବା ପାଇଁ ପଡ଼ିବ। ତ ଏବେ ମୁଁ ଆସି ପହଞ୍ଚିଗଲିଣି ଅଲରେଡ଼ି ରୂପାଲି ଛକ ପାଖରେ। ତ ସେଇ 7-8 କିଲୋମିଟର ମୁଁ ଆସି ସାରିଲିଣି, ଆହୁରି ମୋତେ 7-8 କିଲୋମିଟର ଯିବା ପାଇଁ ପଡ଼ିବ। ତ ମୁଁ ବାପୁଜୀ ନଗର ଯିବା ପୂର୍ବରୁ ଭାବୁଛି ରୂପାଲି ଛକରେ ଗୋଟେ ଜୁଡ଼ିଓ ଅଛି, ଯେଉଁଠିକି କପଡ଼ା ବହୁତ ହି ମାନେ କମ୍ ବଜେଟ୍ରେ ଭଲ କପଡ଼ା ମିଳେ। ତ ମୁଁ ତ ବେଶୀ କିଛି କିଣିବିନି। ତ ଯଦି ଦେଖିବା ଏଇଠି ଯଦି ଭଲ ଟ୍ରାକ୍ ପ୍ୟାଣ୍ଟ ନହେଲେ କିଛି ଯଦି ମିଳିଯିବ, ଦେନ୍ ଆମେ ଏଇଠୁ ଟିକେ କିଛି କିଣିଦେବା। ଏବେ ମୁଁ ଯାଇଥିଲି ଜୁଡ଼ିଓକୁ, ଆଉ ଜୁଡ଼ିଓ ଭିତରୁ ଯାଇକରି ଦୁଇଟା ପ୍ୟାଣ୍ଟ ନେଇ ଆସିଯାଇଛି। ଏଇଟା ରହିଲା ହାଫ୍ ପ୍ୟାଣ୍ଟଟା, ଯାହାର ପ୍ରାଇସ୍ ମୋତେ 599 ପଡ଼ିଲା। ଏଟାକୁ ଆମେ ବ୍ୟାଗ୍ରେ ରଖିଦେବା। ଆଉ ଗୋଟେ ପଡ଼ିଲା, ମୋ ବ୍ୟାଗ୍ରେ ଦେଖୁଛନ୍ତି ରେନକୋଟ୍ ଅଛି, କାହିଁକିନା ବର୍ଷା କେତେବେଳେ ବି ଆସିଯାଉଛି। ଆଉ ଫୁଲ୍ ଟ୍ରାକ୍ ପ୍ୟାଣ୍ଟଟା ଆଣିଲି, ଯାହାର ପ୍ରାଇସ୍ ମୋତେ 699 ପଡ଼ିଲା। ଓକେ, ତ ଜୁଡ଼ିଓରେ ଯାହା କାମ ଥିଲା ସେସବୁ କାମ ଏବେ ହେଇଗଲା। ଏବେ ଆମେ ଯିବା ବାପୁଜୀ ନଗରକୁ। ଶହୀଦ ନଗରରୁ ମୁଁ ଏବେ ବାପୁଜୀ ନଗର ଯାଉଛି, ଆଉ ଯିବା ରାସ୍ତାରେ ଏଇ ରାସ୍ତା ଗୁଡ଼ା ମୋତେ ସବୁ ନୂଆ ନୂଆ ଦେଖାଯାଉଛି, କାହିଁକିନା ବର୍ତ୍ତମାନ ଏପଟ ଏରିଆରେ ମୋର ବୁଲାବୁଲି ପୁରା ବନ୍ଦ ହେଇଯାଇଛି। ଯାହା କିଛି ଟିକେ ବୁଲାବୁଲି କଲେ ପଟିଆ, ଡମଣା, ଇନଫୋସିଟି, କିଟ୍ ସେପଟ ସାଇଡ଼୍ରେ ବୁଲାବୁଲି କରେ। ଏପଟ ସାଇଡ଼୍ ତ ପୁରା ବନ୍ଦ ହେଇଯାଇଛି। ଦିନ ଥିଲା ଏଇ ରୁଟ୍ଟା, ଯେଉଁଟା ହେଉଛି ଜନପଥ ରୋଡ଼, ଏଇ ରୁଟ୍ରେ ମୁଁ ମାନେ ମିନିମମ୍ ଦିନକୁ 40-50 ରାଉଣ୍ଡ ମାରୁଥିଲି, ଏପଟରୁ ସେପଟେ, ସେପଟରୁ ସେପଟେ, ସେପଟରୁ ସେପଟେ। ମାନେ କ'ଣ କହି, ଦିନ ଟାଇମ୍ର କଥା, ସତ କଥା। ବାପୁଜୀ ନଗରକୁ ଜଷ୍ଟ ମୁଁ ଏବେ ଏଣ୍ଟର କଲି, ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ। ଯେହେତୁ ବର୍ତ୍ତମାନ ମାନେ ପିକ୍ ଟାଇମ୍ଟା, ଲୋକମାନେ ସବୁ ମାର୍କେଟିଂ କରିବା ପାଇଁ ଆସିଛନ୍ତି, ବହୁତ ଭିଡ଼ ଅଛି। ଏଠି ଗୋଟେ କାର୍ ସେପଟେ ଅଛି ଭାଇ। ଏ ଭିତରେ ଏଇ ଯେଉଁ ସିଙ୍ଗଲ ରାସ୍ତାରେ କାର୍ ଦେଖନ୍ତୁ, ସେଇଠି କାର୍ ଅଛି, ସେଇଠି କାର୍ ଅଛି, ଦୁଇଟା କାର୍ ଅଛି। ତ ସେଇଥିପାଇଁ ଭାଇ ଯିବା ଆସିବା ପାଇଁ ବହୁତ ଅସୁବିଧା, କିନ୍ତୁ କ'ଣ କରିବା ଏଇଠୁ। ତାପରେ ବାଇକ୍ ବାଲା ବି ଦେଖନ୍ତୁ, ବାଇକ୍ ବାଲା ରୋଡ଼ ଉପରେ ହିଁ ପାର୍କିଂ କରିଦେଇଛନ୍ତି। ତ ସେପଟ ସାଇଡ଼୍ ଚାଲ, ଗୋଟେ କାର୍ ତ ପଳେଇଗଲା, ସେଇ କାର୍ଟା ସେପଟ ସାଇଡ଼୍ ଯାଇଛି। ଏଇ କାର୍ଟା ସେପଟେ ବାହାରିଲା ପରେ ହିଁ ଆମେ ଯିବା, ଏଇଠୁ ବାହାରିବା। ଚାଲ, ଫାଇନାଲି ଆମେ ତ ଏଇଠୁ ବାହାରିଯିବା।
ଏବେ ମୁଁ ଆସିଥିଲି ବର୍ତ୍ତମାନ ବ୍ୟୁଟେନ୍ ଗ୍ୟାସ୍ ନେବା ପାଇଁ, ଆଉ ଏଇ ଦୁଇଟାକୁ ମୁଁ ନେଇଯାଉଛି। ଓକେ, ତ ଗୋଟେ 100 ଟଙ୍କା, ଗୋଟେ 150 ଟଙ୍କା। ନିଅନ୍ତୁ ଦୁଇଟା, ଛୋଟ ଗୋଟେ, ବଡ଼ ଗୋଟେ। ଏ ଦୁଇଟା, ଏଇଟା 225 ଗ୍ରାମ ଅଛି, ଏଇଟା କେତେ ଅଛି?
ଏଲପିଜିର ଗ୍ୟାସ୍ର।
ହଉ, thank you. ତ ଚାଲନ୍ତୁ, ଏଇ ଦୁଇଟା ଗ୍ୟାସ୍ ବି ନେଇଯାଇଛି। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଏଇ ଦୁଇଟା ହିଁ ନେଇଥିଲି ଆଣ୍ଡ ଆଜି ମଧ୍ୟ ଏଇ ଦୁଇଟାକୁ ଧରିକି ପଳାଉଛି।
ବାପୁଜୀ ନଗରରୁ ଦୁଇଟା ବ୍ୟୁଟନ୍ ଗ୍ୟାସ୍ ଧରି ବର୍ତ୍ତମାନ ମୁଁ ଏବେ ମୋ ରୁମ୍ ସାଇଡ଼୍କୁ ଯାଉଛି। ଆଉ ମୁଁ ଆପଣଙ୍କୁ କହିଥିଲି ମୋତେ ଟ୍ରାଇପଡ଼ ମଧ୍ୟ ଦରକାର ଥିଲା। ଆକ୍ଚୁଆଲି ମୁଁ ଦୁଇ ଚାରିଟା ଦୋକାନରେ ପଚାରିଲି, ତ ମୋତେ ଯେଉଁ ଟ୍ରାଇପଡ଼ଟା ନିଡ଼୍ ଅଛି ସେଇ ଟ୍ରାଇପଡ଼ ନଥିଲା, ଅଲଗା କିଛି ଭେରାଇଟିର ଟ୍ରାଇପଡ଼ ଥିଲା। ତ ତା ଟ୍ରାଇପଡ଼ର ପ୍ରାଇସ୍ ମାନେ 1400, 1500, 1700 ଟଙ୍କା ଏଇ ଟାଇପ୍ର ପ୍ରାଇସ୍ ଥିଲା। ତ ମୋ ପାଖରେ ଯେଉଁଟା ପୁରୁଣାଟା ଅଛି ସେଇଟା ମାତ୍ର 400 ଟଙ୍କା, ଯେଉଁଟାରେ ମୁଁ ରେକର୍ଡ଼ିଂ ଆଗରୁ ବି କରୁଥିଲି। ତ ମୁଁ ଭାବିଲି ଟିକେ ଭଲଟା ନେବା, କିନ୍ତୁ ମୁଁ ଯେଉଁଟା ଖୋଜୁଥିଲି ସେଇ କମ୍ପାନୀରଟା ନଥିଲା। ସିଗ୍ନିପଟ୍ର ମୁଁ ଖୋଜୁଥିଲି, ସେଇଟା ଅନଲାଇନ୍ରେ ଆଭେଲେବଲ୍ ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ଆପଣମାନଙ୍କୁ ମୁଁ କହିଥିଲି କି ଏଇ ରବିବାର ଦିନ ମୁଁ ଟ୍ରିପ୍ ଷ୍ଟାର୍ଟ କରୁଛି, କିନ୍ତୁ ଭାଇ ପୁଣି ଥରେ କିଛି ଦିନ ପାଇଁ ଡିଲେ ହେଇଯାଉଛି। ତ ଭାଇ ଭୁଲ କ'ଣ କହିବି, ମାନେ ମୋର କ'ଣ ଭୁଲ ମୁଁ ବି ଜାଣିପାରୁନି। ମୁଁ ଡେଟ୍ ଫିକ୍ସ କରୁଛି, କିନ୍ତୁ ତାପରେ ଅଟୋମେଟିକାଲି ଡେଟ୍ ଚେଞ୍ଜ ହେଇଯାଉଛି। ତ ଆପଣମାନେ ଭାବୁଥିବେ ଡେଟ୍ ଚେଞ୍ଜ କାହିଁକି ହେଲା, ବ୍ୟାଗ୍ ପ୍ୟାକ୍ ତ ସରିଲା ସବୁ, ତ ଦେବ ଭାଇ ରେଡ଼ି ହେଲା। ଆଣ୍ଡ ଆଜି ମଧ୍ୟ ମୋର ବିଶ୍ୱାସ କରନ୍ତୁ, ମୋତେ ଭ୍ଲଗ୍ ବନାଇବା ପାଇଁ ମଧ୍ୟ କୌଣସି ଇଣ୍ଟରେଷ୍ଟ ନଥିଲା।
ମୁଁ ଖାଲି ଏଇଥିପାଇଁ ବନେଇଲି କାହିଁକିନା ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ମୁଁ ଆଉ କ୍ଷମା ମାଗିପାରିବି ନାହିଁ, କାହିଁକିନା ରେଗୁଲାର ଭିଡ଼ିଓ 2-4 ଦିନ ବନ୍ଦ ରହିବ, ତା ପରଦିନ ମୁଁ କହିବି କି ଭାଇ ମୋର ଭୁଲ ହେଇଗଲା, ଭିଡ଼ିଓ ବନେଇ ପାରୁନି। ସେଇଥିପାଇଁ ମୁଁ କହିଲି ନାହିଁ, ଆଜି ଚାଲ ମାର୍କେଟିଂ ଯାହା କିଛି ଅଛି ସେସବୁ କିଣିଦେବା, ଗୋଟେ ବ୍ଲଗ୍ ବି ହେଇଯିବ। ସେଇଥିପାଇଁ ମୁଁ ଯାଇଥିଲି, କିଛି କାମ ହେଲାନି, ଖାଲି ଜୁଡ଼ିଓରୁ ଟିକେ କିଣିକି ଆଣିଲି, ବ୍ୟୁଟନରୁ ଗ୍ୟାସ୍ 2ଟା ଆଣିଲି। ସେତିକିରେ ମୋର 17 17 34, ମିନିମମ୍ 35ରୁ 40 କିଲୋମିଟର ଗାଡ଼ି ଗଡ଼ିଲା, ତାଠୁ ବେଶୀ ଆଉ କିଛି ହେଲାନି। କାହିଁକିନା ମୁଁ ଟ୍ରାଇପଡ଼ ପାଇଁ ଯାଇଥିଲି, ଟ୍ରାଇପଡ଼ଟା ବି ହେଲାନି। ଅବଶ୍ୟ ଟିକେ ଯେଉଁଟା ନିଡ଼୍ ଥିଲା ସେଇସବୁ କାମ ହେଇଗଲା। ଆଜି ନହେଲେ କାଲି ମୁଁ ଯାଇଥାନ୍ତି ଏସବୁ କିଣିବା ପାଇଁ, ତ ହେଇଗଲା। ତ ଅଫିସରେ ମାନେ ମୁଁ ଯେଉଁ ଅଫିସରେ କାମ କରୁଛି ତାଙ୍କୁ ମୁଁ କହିଥିଲି କି ଏଇ ସଣ୍ଡେରେ ଯାଉଛି, ସେ ମୋତେ ପରମିସନ୍ ବି ଦେଇଥିଲେ, ହଉ ରବିବାର ଯାଅ। କିନ୍ତୁ ଆପଣମାନେ ଜାଣିଥିବେ ମୁଁ 16 ତାରିଖରେ ଡ୍ୟୁଟିରେ ଜଏନ୍ ହେଇଥିଲି। ତ 16 ତାରିଖ ହେଲା, ଆଜି ହେଉଛି କେତେ? ହଁ, ଆଜି 11 ତାରିଖ ମେ ବି। ତ 11 ତାରିଖ ହେଲେ 16 ତାରିଖରେ ଆହୁରି 4-5 ଦିନ ଅଛି। ତ ମୋର ସାଲେରୀ ବି ମୋତେ ମିଳିନି। ତ ମୋତେ ଲାଗିଲା କି ରବିବାର ଦିନ ସେ ମୋତେ ସାଲେରୀ ଦେଇଦେବେ। ଲାଷ୍ଟ ଟାଇମ୍ ମୁଁ ଯାହା କଥା ବି ହେଇଥିଲି, ସେ କହିଲେ ହଁ ଦେଇଦେବି। କିନ୍ତୁ ଆଜି ଯେତେବେଳେ ମୁଁ ତାଙ୍କୁ ମେସେଜ୍ କଲି, ମୁଁ ମେସେଜ୍ର ସ୍କ୍ରିନସଟ୍ ବି ଆପଣଙ୍କୁ ସାଇଡ଼୍ରେ ପକାଇଦେବି, ଆପଣ ଦେଖିବେ। ମୁଁ ମେସେଜ୍ କଲି କି ମୁଁ ବ୍ୟାଗ୍ ପ୍ୟାକ୍ ହେଇଗଲା, ମୁଁ ଖାଲି ଗାଁକୁ ଯାଉଛି। ତାପରେ ସେ ସାଲେରୀ କଥା କିଛି କହିନାହାନ୍ତି, ସେ କହିଲେ କି ଟିକେ 2-4 ଦିନ ଡିଲେ କର, 2-4 ଦିନ ପରେ ଯାଅ। ଯେହେତୁ ଅଫିସରେ କାମ କରୁଛେ ତାକୁ ମନା ବି କରିହେବନି, କାହିଁକିନା ସିଏ ମୋ ଅସୁବିଧା ବେଳେ ସିଏ ମୋତେ ଜବ୍ ଦେଇଛନ୍ତି, ମୋର ଭଲ ଅପରଚୁନିଟି, ଭଲ ପ୍ୟାକେଜ୍ରେ ମୋତେ ଜବ୍ ଦେଇଛନ୍ତି। ତ ତାପରେ ମୋତେ ଏତେ ଦିନ ଲଙ୍ଗ୍ ଛୁଟି ବି ଦେଉଛନ୍ତି, ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଥା। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଇଥିପାଇଁ 2-4 ଦିନ ପୁଣି ଥରେ ଡିଲେ ହେଉଛି, ବଟ୍ ଯିବା ତ କମ୍ପଲସରି। କିନ୍ତୁ ମୁଁ ସେଇଥିପାଇଁ ନା ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, କାହିଁକିନା ଗୋଟେ ଦିନ ଭିଡ଼ିଓ ବନେଇ ସେକେଣ୍ଡ ଦିନ ପୁଣି ଅଫିସ୍ କାମରେ ରହିଯାଇଥିବି, ଭିଡ଼ିଓ ବନେଇ ପାରିବିନି। ତ ଭିଡ଼ିଓ ବନେଇବାର କିଛି ଫାଇଦା ଅଛି? କିଛି ନାହିଁ। ତ ଲାଷ୍ଟ ଟାଇମ୍ ଗୋଟେ ଭାଇ ବି କହୁଥିଲେ, ଦେବ ଭାଇ ତମେ ତ ରେଗୁଲାର ଭିଡ଼ିଓ ବନେଇ ପାରୁନ, ତମେ କ'ଣ ବ୍ଲଗର ବନିବ? ତ ମୁଁ କ'ଣ କହିବି ଭାଇ, ଦେଖନ୍ତୁ ଅଫିସିଆଲି କାମ କଲେ ଏଇଟା ହେଉଛି ପ୍ରୋବ୍ଲେମ୍। ଯଦି ଆପଣ ଫ୍ରିଡ଼ମ୍ କ'ଣ ଫ୍ରିଡ଼ମ୍ ନାହିଁ କହିବାକୁ ଗଲେ ତ ଚଳେ। ଫ୍ରିଡ଼ମ୍ ଆପଣ 10ଟାରୁ 5ଟା 5:30 ହେଲା, ମାନେ ଫିକ୍ସ ନଥାଏ ଟାଇମ୍ଟା। ବେଳେବେଳେ କାମ ଆସିଲେ ବି ବେଳେବେଳେ ଦିନ ବେଳେ ଫ୍ରି ଥାଏ, ଫାଙ୍କା ଥାଏ, ତ ଇଭିନିଂରେ କାମ କରିବା ପାଇଁ ପଡ଼େ ରାତିରେ। ତ ସେଇ ସବୁ ଦେଖିବା ପାଇଁ ପଡ଼ୁଛି ନା। ଚାକିରି କଲେ ଭାଇ ଏଇସବୁ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ। ଲାଷ୍ଟ ଟାଇମ୍ ମୁଁ ଜୋମାଟୋ, ସ୍ୱିଗି, ରାପିଡ଼ୋ, ଉବେର କରୁଥିଲି। ଆଜି ଇଚ୍ଛା ହେଲା ବନ୍ଦ କରିବାର, ତ ଠିକ୍ ଅଛି ବନ୍ଦ କରିଦିଅ। ତ ସେଇ କାମ ଏଇ କାମ ଭିତରେ ବହୁତ ଫରକ ମଧ୍ୟ। ସେଠି ଆପଣ ଖରା ତରାରେ ଦିନ ରାତି ବୁଲୁଥିଲେ, ଏଠି ଆପଣ ଗୋଟେ ଜାଗାରେ ଏସିରେ ବସିଲେ। ତ ମାନେ ସବୁ ଅଲଗା ଅଲଗା ଡିଫରେଣ୍ଟ ଥିଙ୍ଗସ୍। ତ ସେଇଥିପାଇଁ ବେଶୀ କିଛି ନାହିଁ, ଏଇସବୁ ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ। ସେ ମୋତେ ଗୋଟେ ଲଙ୍ଗ୍ ଟାଇମ୍ ଛୁଟି ଦେଉଛନ୍ତି, ସେଇଟା ଗୋଟେ ବଡ଼ କଥା, କାହିଁକିନା ମୁଁ ଯେଉଁ ଟ୍ରିପ୍ରେ ଛୁଟି ମାଗୁଛି ଯେତେ ଦିନ ସେତେ ଦିନ ଅଲଗା କେଉଁ କମ୍ପାନୀରେ ତ ଛୁଟି ମିଳିବାର ଚାନ୍ସ ହିଁ ନଥିଲା। ଯଦି ଅଲଗା କେଉଁଠି କାମ କରନ୍ତି ମେ ବି ଜବ୍ ଛାଡ଼ିବା ପାଇଁ ପଡ଼ିଥାନ୍ତା। କିନ୍ତୁ ଏଠି କ'ଣ ନା ଆମର ଜବ୍ଟା ସିକ୍ୟୁର୍ ଅଛି, ମାନେ ଆମେ ଟ୍ରିପ୍ରେ ବୁଲାବୁଲି କରିବା, ବୁଲାବୁଲି ସାରି ପୁଣି ଥରେ ଆସିକିରି ଯେମିତି କାମ କରୁଥିଲେ ସେମିତି କାମ କରିବା, ନା କେଉଁଠି ଜବ୍ ଖୋଜିବା ପାଇଁ ଟେନସନ୍ ରହିବ ନା କିଛି ପ୍ରୋବ୍ଲେମ୍ ରହିବ। ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, 2-4 ଦିନ ରହିଯିବା। ତ ସେ ଲେଖିଛନ୍ତି 3-4 ଦିନ, ତ ମୋତେ ମେ ବି 2-3 ଦିନ ରହିବା ପାଇଁ ପଡ଼ିବ। ତ କେବେ ଯାଉଛି କ'ଣ ନାହିଁ, ଆପଣମାନେ ମୋ ଭିଡ଼ିଓରେ ରେଗୁଲାର କଣ୍ଟିନ୍ୟୁ ରୁହନ୍ତୁ। ଆଣ୍ଡ କାଲିଠାରୁ ଟ୍ରାଏ କରିବା ଯଦି ହେବ କିଛି ଡେଲି ବ୍ଲଗ୍ସ ବନେଇବା ପାଇଁ।
ଟାଇମ୍ ହେଇଗଲା 9:20 ଆଉ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମୋ ରୁମ୍ରେ। ଆଉ ଆସିବା ରାସ୍ତାରେ ମୋତେ ରୁମ୍ରୁ ଗୋଟେ କଲ୍ ଆସିଲା। ମୋତେ କଲ୍ କରିକି କହୁଛନ୍ତି, ଦେବ ଭାଇ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ କହିଲି କ'ଣ ପ୍ରୋବ୍ଲେମ୍? କହିଲେ ତୁମ ରୁମ୍କୁ ଆସ, ଆସିଲେ ଦେଖିବା। ତ ଏବେ ମୁଁ ଆସି ତ ପହଞ୍ଚିଲି ରୁମ୍ରେ। ଆଣ୍ଡ ଏଇ ରୁମ୍ରେ ମଧ୍ୟ କପଡ଼ା ତ ବହୁତ ହି କମ୍ ଅଛି, କାହିଁକିନା ସବୁ ସାମାନ ମୁଁ ନେଇଯାଇଛି, ଆଉ ଖାଲି ଅଛି 2-4 ହଳ କପଡ଼ା ଏପଟେ। ତ ଚାଲ ଆଜି ମୁଁ ଦେଖାଉଛି ଆଜି ଆମ ରୁମ୍ରେ ରୋଷେଇ କ'ଣ କ'ଣ ହେଉଛି ଆଉ କିଏ ରୋଷେଇ କରୁଛନ୍ତି, ସେଟା ମଧ୍ୟ ମୁଁ ଦେଖେଇବି। ତ ମୁଁ ଏବେ କିଚେନ୍କୁ ଯାଉଛି। ଓକେ, କ'ଣ କରୁଛ ଭାଇ?
ଭାତ ଡାଲି ଯେ ଗ୍ୟାସ୍ ସରି ସରି ଆଇଲାଣି, କ'ଣ କରିବା?
ଗ୍ୟାସ୍ ସରିଗଲାଣି?
କମି କମି ଆଇଲାଣି।
କମି କମି ଆସିଲାଣି, କେମିତି ଜାଣିଲ?
ଯେତେ ସ୍ଲୋ ସ୍ଲୋ ଜାଳ ହେଉଛି ଫୁଟୁନି, କମିଲାଣି ତ ଇଆଡ଼େ ବି।
ଆଚ୍ଛା, ଭାତ ବସିଛି, ଡାଲି ବସଉଥିଲ। ଆଚ୍ଛା, ଭାତ ବସିଛି। ଆଚ୍ଛା ଭାଇ, ତମ ନାଁଟା?
ଅଭିଷେକ।
ଅଭିଷେକ ଭାଇ, ଆଜି କାହିଁ ତମେ ଏଠି ମାନେ ରୋଷେଇ?
ସେ ଭାଇ ଯା ପଳେଇଛନ୍ତି ବା।
ମୁଁ କହିଲି ତମେ ତ କେବେ ରୋଷେଇ କରିବା ପାଇଁ ଆସୁନଥିଲ, ଆଜି କୁଆଡ଼େ ପଳେଇ ଆସିଛ?
ନାଇଁ ନାଇଁ, ସେ ପଳେଇଛନ୍ତି ସେ କାମ।
ଆଚ୍ଛା, ଆମର ବାପୁନ ଭାଇ ହେରିକା ସେମାନେ ସବୁ ପଳେଇଛନ୍ତି। ତ କ'ଣ କରିବା ଆଜି ଖାଇବା ପାଇଁ ବନ୍ଦୋବସ୍ତ କ'ଣ କରିବା?
ଦେଖିବା, ଯାହା ହେଲା ହେଲା, କ'ଣ ଗୋଟେ ଆଇଟମ୍ ଫାଇଟମ୍ ନେଇ ପଳେଇ ଆସିବ ନହେଲେ।
ଏବେ ତ ରାତିରେ ଗ୍ୟାସ୍ ଭରିବାକୁ କୋଉଠି ହବନି ନା।
ଆଇଟମ୍ ନେଇ ପଳେଇ ଆସିବ କ'ଣ।
ଆଇଟମ୍ କ'ଣ ଆଇଟମ୍ ନେବାକୁ ଅଛି?
କ'ଣ ନେଇ ଆସିବ।
ଆଚ୍ଛା, ତମ ଘରଟା ଭାଇ କୋଉଠି?
ଆମର ଭଞ୍ଜନଗର।
ଭଞ୍ଜନଗର। ମତେ ଚିହ୍ନିଛ?
ହଁ।
କେମିତି ଚିହ୍ନିଛ?
ଦେଖିଛି ଭିଡ଼ିଓ ଫିଡ଼ିଓ ଆଗରୁ ସବୁ ଦେଖିଛି।
ଭିଡ଼ିଓ ଦେଖିଛ?
ହଁ।
ଆଚ୍ଛା ହଉ, ତମର ଭଞ୍ଜନଗର, ଆମ ଘର କୋଉଠି ଜାଣିଛ?
ସୋରଡ଼ା।
ତାହେଲେ ସବୁ ଜାଣିଛ। ଓକେ, ତ ଯିବା ଆଜି। ସେମାନେ ଆଉ ଯୋଉ ସେମାନେ ଖାଇବାକୁ କେମିତି କ'ଣ ବନ୍ଦୋବସ୍ତ କରିବେ?
ଦେଖିବା, କହିବା କ'ଣ କରିବା ଆଉ।
ନା ଆମେ ତମର ମୋର ଚାଲ ଯାଇ ବାହାର ଖାଇଦେଇକି ପଳେଇ ଆସିବା ଆଉ।
ଖାଇଦେବା ସେମାନଙ୍କୁ ଦେଖିବା ଆମେ କ'ଣ କରିବା, ତାଙ୍କ ପାଇଁ ନେଇ ଆସିବା କ'ଣ,
ନା ଧରିକି ଆସିବା, ସମସ୍ତଙ୍କୁ ପଚାରିବେ। ତ ଚାଲନ୍ତୁ, ଆମ ରୁମ୍ରେ ଯେଉଁ ଅଲଗା ରୁମ୍ରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଆମେ ଟିକେ ସମସ୍ତେ ପଚାରିବା। ଯଦି ସେମାନେ କହିଲେ କ'ଣ କିଛି ନେଇକି ଆସିବା ଖାଇବା ପାଇଁ, ନହେଲେ ଆମେ ତମର ମୋର ଖାଇଦେବା, ନହେଲେ ଧରିକି ପଳେଇ ଆସିବା ଖାଇବା ପାଇଁ।
ତାଙ୍କ ପାଇଁ ନେଇ ଆସିବା ଖାଇବା ଟିକେ ଆଉ।
ଆଉ ଓକେ, ଚାଲ। ଆଉ ଗ୍ୟାସ୍ଟା ସବୁ ବନ୍ଦ କରିଦେଇଥିବ, ଗ୍ୟାସ୍ ସବୁ କିଛି ବନ୍ଦ କରିଦିଅ, ଆଉ ନହେଲେ ଗ୍ୟାସ୍ ତ ନାହିଁ।
ହଉ, ଦେଖିବା କେତିକି ହେଉଛି ନହେଲେ।
ହଉ ଠିକ୍ ଅଛି, ଚାଲ। ତ ଗାଇସ୍, ରାତି 10ଟା ବେଳେ ଆମର ଗ୍ୟାସ୍ ସରିଯାଇଛି। ତ କରିବୁ କ'ଣ ଖାଇବା ପାଇଁ? ଭାତ ଅଧା ହେଇଛି, ଭାତ ଅଧା ହେଇଛି ନା?
ଅଧା।
ଓକେ, ତ ଚାଲ ଟିକେ, ମୁଁ ତ ରୁମ୍କୁ ବି ଆସିଯାଇଛି, ମୁଁ ଟିକେ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇସାରିଲା ପରେ ମିଶିକି ଯିବା ଦୁଇ ଜଣ ଯାକ।
ହଁ, ଠିକ୍ ଅଛି।
ଆଉ ଏବେ ଆମେ ହୋଟେଲକୁ ଯାଇଥିଲୁ କିଛି ଖାଇବା ନେଇକି ଆସିବା ପାଇଁ। ଆଉ ଆଜିର ଖାଇବାରେ କ'ଣ କ'ଣ ଆସିଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ'ଣ କ'ଣ ଆସିଛି ଭାଇ?
ଦୁନିଆ ଜିନିଷ, ବିରିୟାନୀ ଆଉ କ'ଣ କ'ଣ ଦୁନିଆ ଜିନିଷ ଦେଇଛି ସେ।
ବିରିୟାନୀ ସେମାନଙ୍କ ପାଇଁ ବି ଆସିଯାଇଛି ନା?
ସବୁ ସବୁ
ସମସ୍ତଙ୍କ ପାଇଁ ଆସିଯାଇଛି। ଓକେ, ତ ଏବେ ଆମେ ଖାଇଦେବୁ, ଆଉ ଯେଉଁମାନେ ଅଛନ୍ତି ସେମାନେ ପଛେ ଖାଇବେ।
ସରିବନି।
ଆଜିର ଖାଇବାରେ ଆସିଯାଇଛି ଚିକେନ୍ ବିରିୟାନୀ, ତା ସହିତ ଚିକେନ୍ ପକୋଡ଼ା।
ଲେଗ ପିସ୍
ଓକେ, ଖାଅ ଖାଅ, କେମିତି କ'ଣ ଲାଗୁଛି? କେଉଁଠୁ ଆଣିଲ ଏଇଟା?
ଏଇ ପାଖରୁ ଆଉ ଜଙ୍ଗଲ।
ପାଖରୁ। ହଉ ଖାଇଲ, କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିଲ ଟିକେ।
ଖାଇବ କ'ଣ? ତମେ ଖାଉନ, ଖାଅ।
ତମେ ଖାଅ, ମୁଁ ତ ଖାଇଦେବି, ତମେ ଖାଅ, କେମିତି କ'ଣ ଲାଗୁଛି ଦେଖ। ଭଲ ଅଛି?
ଠିକ୍ ଠାକ୍ ଅଛି।
ଓକେ।
ଭାତ ତ ହେଇପାରିଲାନି, ବିରିୟାନୀ କିଣିକି ଆଣିଲେ ଆଉ କ'ଣ। ଦୁନିଆ ରାଇତା ଦେଇଛି।
ଚିକେନ୍ ପକୋଡ଼ା, ଚିକେନ୍ ବିରିୟାନୀ, ରାଇତା, ପିଆଜ, ବିରିୟାନୀ ରାଇସ୍। ବେଳେବେଳେ ବାହାରେ ମଧ୍ୟ ଖାଇବା ପାଇଁ ପଡ଼େ।
ଆଜି ଶନିବାର ବା।
ଶନିବାର ତମେ ଖାଉନ କି?
ମନେ ନାହିଁ ଆଉ।
ମୁଁ ତ ସବୁଦିନ ଖାଏ। ଭାଇ ଆମର ଶନିବାର ଚିକେନ୍ ଖାଉନାହାନ୍ତି।
ଯେ ଖାଇ ବି ସାରିଲିଣି।
ଖାଇଦିଅ ଖାଇଦିଅ, ପୁରା ଭଲ ଭାବରେ ଖାଇଦିଅ। ଆମର ଏବେ ଖାଇବା ସରିଯାଇଛି, ଆଉ ମୁଁ ଆସି ପହଞ୍ଚିଗଲି ପୁଣି ଥରେ ମୋ ରୁମ୍ରେ। ଆଣ୍ଡ ଭାଇ ମଧ୍ୟ ଖାଇଲେ। ଭାଇ ଖାଇ କେମିତି ଲାଗିଲା?
ରେଡ଼ି।
ଠିକ୍ ଠାକ୍ ତ? ଓକେ, ତ ମୁଁ ଚାଲିଲି ଶୋଇବା ପାଇଁ।
ଠିକ୍ ଠାକ୍।
ତମେ କୁଆଡ଼େ ଯାଉଛ ନା ଚାଲିଲ ଶୋଇବା ପାଇଁ?
ନାଇଁ, ମୁଁ ଶୋଇବି ସେପଟେ ଆଉ।
ଓକେ, ହଉ ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍। ତ ଚାଲ, ଗୁଡ଼୍ ନାଇଟ୍ ଭାଇ।
ହଉ।
ତ ଆପଣମାନେ ତ ଦେଖିଲେ ଆଜି ଇଭିନିଂର ବ୍ଲଗ୍ କେମିତି କ'ଣ ଥିଲା। ତ ଆକ୍ଚୁଆଲି ପ୍ଲାନ୍ ଥିଲା କିଛି ଅଲଗା, କିନ୍ତୁ କ'ଣ କରିବା, ନହେଲେ କାଲି ମୁଁ ଭାବୁଥିଲି ଟ୍ରିପ୍ରେ ଯିବି ବୋଲି। ଦେଖିଲା ବେଳେ ଅଫିସରେ ଯେଉଁ ସାର୍ ଅଛନ୍ତି, ହଁ ମୁଁ ନାଇଁ, ମୁଁ ଯିବିନି, ହେଲେ ଗେଟ୍ ବନ୍ଦ କରିବ, କେହି ନାହାନ୍ତି। ହଁ, କାହିଁକିନା ଆମର ଯେଉଁ ଏଇ ଯେଉଁ ରୁମ୍ରେ ଆମେ ଯେଉଁ ରହୁଛୁ, ତ ତାଙ୍କର ଟାଇମିଂ ହେଉଛି 11ଟା ହେଲେ ଗେଟ୍ ବନ୍ଦ। ତ ସେ ଏବେର ଟାଇମ୍ ହେଇଗଲାଣି, ବର୍ତ୍ତମାନ ଦେଖାଉଛି ଟାଇମ୍ ହେଇଛି 10:30। ତ 10:30 ହେଇଛି, ଏବେ ଗେଟ୍ ଖୋଲା ଅଛି। ତ ମୁଁ ସେଥିପାଇଁ କହିଲି ତୁମେ ଯଦି କୁଆଡ଼େ ଯିବ ଗେଟ୍ ଦେଇକି ଯିବ, ନହେଲେ ଗେଟ୍ ଖୋଲିକି ଆସିବ। ତ ଏମିତି କିଛି ଥିଲା ଆଜିର ଭ୍ଲଗ୍ଟା। ଆଉ ମୋର ତ ପ୍ଲାନ୍ ଥିଲା କି ଟ୍ରିପ୍ରେ ଯିବା ପାଇଁ, କିନ୍ତୁ କ'ଣ କରିବା, ସାର୍ଙ୍କର ଯେଉଁ ଅଫିସରେ ସାର୍ ଅଛନ୍ତି ସିଏ କହିଲେ 2-4 ଦିନ ରହିବା ପାଇଁ, ତ ଆଉ କିଛି ଅପସନ୍ ନାହିଁ, ରହିବା ପାଇଁ ପଡ଼ିବ। ତାପରେ ଆପଣ ଦେଖିବା ପାଇଁ ପାଇବେ ପୁରା ବହୁତ ଭଲ ଭଲ ବ୍ଲଗ୍ସ। ସେଇଥିପାଇଁ ନା ମୋତେ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, କାହିଁକିନା ମୁଁ ଆଜି ଭିଡ଼ିଓ କରିଥିବି କିନ୍ତୁ କାଲି ଭିଡ଼ିଓ ଆଉ କରିପାରିବିନି, ତ ତାର କିଛି ମତଲବ ଅଛି ନାହିଁ। ସେଇଥିପାଇଁ ରେଗୁଲାର ଭିଡ଼ିଓ ଆସିପାରୁନି। ଆଉ ବାସ୍ ଆଉ କିଛି ଦିନ ଖାଲି ଅପେକ୍ଷା କରିଦିଅନ୍ତୁ, ଏତେ ଦିନ ଯେହେତୁ ଅପେକ୍ଷା କରିଲେଣି, ଆଉ ୟା ପୂର୍ବ ଭିଡ଼ିଓଟାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଇଥିପାଇଁ ମାନେ ଦେଖିକି ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ ଲୋକମାନେ ଆକ୍ଟିଭ୍ ଅଛନ୍ତି, ତ ବହୁତ ଖୁସି ଲାଗିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।